ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ଦେଖୁନ୍, ମହାପ୍ରଭୁକେ ଶାଢ଼ୀ ପିନ୍ଧଉଛେଁ ଆଉ ଆପଣମାନେ ଦେଖୁଥିବେ। ଆଉ ଏଇଟା ବାନ୍ଧି ବୁନ୍ଧା ଦଉଛେଁ, ଶାଢ଼ୀଟା ନାଇଁ ଖୁଲବା ବୋଲିକିରି। ଆଉ ଏଇଟା କିନି ନାଇଁ ରେଡ଼ି ହେଇଥାଇ ମୁଇଁ। ଆଉ ପହିଲା ପ୍ରସାଦ ବାଢ଼ିଦେମି, ମହାପ୍ରଭୁଙ୍କୁ ରେଡ଼ି କରିଦେମି। ତାରପରେ ଯାଇକରି ଥାଲିରେ ସବୁ ଜୁଗରେ ଦେଇକରି ମୁଇଁ ତେରୁ ରେଡ଼ି ହେମି, ଶାଢ଼ୀ ସୁଢ଼ା ପିନ୍ଧିକରି ରେଡ଼ି ହେମି, ବାହାରମି। ଆଉ ଅଲତା ଅଲତି ବି ନୁହେଁ ଲଗେଁ, ତାରପରେ ପଛେ ଲଗାମି। ଆଉ ଏଇଟା ଦେଖୁନ୍, ଗୁଲା ବନଉଛେଁ। ଆର୍ ସେ ଯେନ୍ ହଳଦୀରେ ବନେଇଥିସନ୍ ମହାପ୍ରଭୁ, ବାକି ଆମର୍ ଆଡ଼େ କିନି ପିତଳର ମହାପ୍ରଭୁ କରିଥିସନ୍। ସେଟାକେ ମୁଇଁ ଆନିଛେଁ, ଗାଁରୁ ଆନଲିନ, ମାନେ ଗାଁରେ ରଖିଥିଲି ଯେ ଫେର୍ ବି ଲିନ ଯେହେତୁ ଗୁଲା ଯୋଡ଼େ ବନେଇଥିଲି, ସେ ଗୁଲାକେ କାଁ ଯେ ଉଲେଇ ଦେମି ବୋଲିକିରି କିନି ସେ ଇଠାନେ ଯେତେବେଲେ ଭଡ଼ାରେ ରହୁଛୁଁ ବୋଲି ସବୁଆଡ଼େ କେନ ମହାପ୍ରଭୁ ବୁଲାମି ବୋଲି ନାଇଁ ଆନିଥେଇ। ଆଉ ଗୁଲାରେ ମୁଇଁ ମହାପ୍ରଭୁ କରୁଥିଲି ବେଲେ ମହାପ୍ରଭୁକେ ଶାଢ଼ୀ ପିନ୍ଧେଇଦେଲି ଆଉ ତାପରେ ଏଇଟା ଗୁଲାରେ ହଳଦୀ ଲଗେଇ ଦଉଛେଁ। ଆଉ ଏଇଟା କିନି ଗୋଲ ବନା ହେଇଥିସି, ଏଇଟା କାଏଁ ଥିଟା ଆପଣମାନେ ଜାନିଛନ୍ କେଁ ହଳଦୀରେ? ଆଉ ଏଇ ଭିତରେ ଗୁଟେ ତି ଗୁଆ ଥିସି ଆର୍ ଗୁଟେ ତି ହରଡ଼ା ଥିସି। ସେଟାକେ ଏଇଟା ଗୋଲ ଗୋଲ ବନେଇଥିସନ୍, କେଡ଼େ ସୁନ୍ଦର ଗୋଲ ବନେଇ ଦେସନ୍ ଦେଖୁନ୍। ଆଉ ଅଧା ଲୋକ୍ ଅଛନ୍ ହାତ ଗୋଡ଼ ଆଖି କାନ ସବୁ ବନାସନ୍, ବାକି ମୁଇଁ ଖାଲି ଗୋଲ ଗୋଲ କରିଦେଇଥିଲି। ଆଉ ହାତ ଗୋଡ଼ ଆଖି କାନ ଏନ୍ତା ନାଇଁ ବନେଇନ। ଆଉ ତାରପରେ ଏଇଟା ବନେଇ ସାରିଲା ପରେ ତେହେରୁ ଫଲ୍ମୂଲ୍କେ କାଟି କୁଟା ଦେମି ଆଉ ସବୁ ଜୁଗରେ ଜୁଗରା ଦେମି ଥାଲିରେ। ଆଉ ତାରପରେ ଯାଇକରି ମୁଇଁ ରେଡ଼ି ହେଇଯିମି। ଶାଢ଼ୀ ପଟା ପିନ୍ଧିକିରି ବାହାରି ଗଲେ କିନି କିଛି କରି ନାଇଁ ହୁଏ କାମ୍ ବୁତା, ଆପଣମାନେ ଜାନିଛନ୍। ଆଉ ସମସ୍ତେ ସାବିତ୍ରୀ ଭିଡ଼ିଓର ଆଗରୁ ଦେଇଦେଲେନ, ବାକି ମୁଇଁ ସାବିତ୍ରୀର ଭିଡ଼ିଓଟା ନାଇଁ ଦେଇତେ, ଏଇଟା ପଛେ ଦେମି। ଆଉ ଆପଣମାନେ ଡେରିରେ ଭିଡ଼ିଓ ବ୍ଲଗ୍ଟା ଦେଖିବେ ମୋର୍, କିନ୍ତୁ ଦେଖିବେ ବୋଲି ଆଶା କରୁଛେଁ ସମସ୍ତଙ୍କୁ। ଆଉ ଟିକେ ଇଗ୍ନୋର କରିବେ, ଦେଖି ପକାବେ, କାଁଜେ କି ନାନୀ ଟିକେ ଏବେ ଲେଟ୍ରେ ଭିଡ଼ିଓ ଦଉଛେ, ଆଉ ଆପଣମାନେ ଜାନୁଥିବେ। ଆଉ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ଗୁଲା ଗୁଲା ବନେଇ ଦେଇଛେ ମୋର୍ ମହାପ୍ରଭୁକେ। ଆଉ ଡେରି ହେଇଯାଉଛେ ଭିଡ଼ିଓ ମୋର୍ ଦେବାର୍, ହେଥିର୍ଲାଗି ସରି। ଆଉ କହେମି କି ଇନ ଟିକେ ଫ୍ୟାନ୍ ବି ଚଲୁଛେ, ଟିକେ ଇଗ୍ନୋର କରିବେ। ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଫ୍ୟାନ୍ ଆବାଜ ଟିକେ ସଁ ସଁ ଶୁଭୁଥିବା, ଗରମ ଲାଗୁଛେ ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ, ଶାଢ଼ୀ ସୁଢ଼ା ପିନ୍ଧିକରି ଏଇଟା ମଖା ଘଷା କରୁଛେଁ, କୁରି ହେଇ ସାରିଲିନ। ଆଉ ଏଇଟା ନିନି ମତେ ଅଲତା ମଖାବାର୍ ଲାଗି କିନି ବୁଲୁଛେ ମୋର୍ ପଛେ ପଛେ ଏଟା। ଆଉ ମା ଆନ ଅଲତା ଟିକେ ଲଗେଇଦେମି ଜଲ୍ଦି ବୋଲୁଛେ, ଶୁଖବା ବୋଲୁଛେ। ଆଉ ଇ ଦିନ କିନି ବହୁତ ହରବର ଥିସି, ଆଉ ପୂଜା ଦିନ ଏତ୍କି ହରବର ଥିସି ଯେ କହିଲେ ନାଇଁ ସରେ। ଇଆଡ଼େ ରନ୍ଧାବଢ଼ା କରବେ, ଇଆଡ଼େ ପୂଜା ସାମାନ ବାଢ଼ବେ, ଇଆଡ଼େ ଫେର୍ ନିଜେ ଫେର୍ ପୂଜା କରି ଯିବେ ବାହାରିକିରି ବେଲେ କିନି। ଆଉ ଏଇଟା କାଣା ବେଲାକେ ହେସି ନା, ବେଲେ ହେଥିର୍ ଲାଗି କିନି ବହୁତ ହରବର ଥିସି। ଆଉ ସେଟା ଫେର୍ ନିଜର୍ ଘରେ କଲେ କାଁ ହେସି, ଟିକେ ଡେରି ହେଲେ ବି ଚଲ୍ସି। ଏଇଟା ଅଲଗା ନିକେ ପୂଜା କରି ଯିବେ ବେଲେ ସେ ପାଞ୍ଚ ଜଣ ଯେନ୍ତା ଜଲ୍ଦି ଯେନ୍ତା ରେଡ଼ି ହେଇକିରି ଯିବେ, ହେନ୍ତା ଇ ଲୁକ ବି ଯିବାର୍କେ ପଡ଼୍ସି। ଆଉ ଏଇଟା କିନି ଦେଖୁନ୍, ଏଇଟା ଅଲତା ଲଗେଇ ଦଉଛେ। ଆଉ ଅଲତାଟା ମାଖି ସାରିଲା ପରେ ମୁଇଁ ବାହାରି ଯିମି ସାଙ୍ଗେ ସାଙ୍ଗେ। ଆଉ ଏଇଟା ବାହାରି ଗଲି ଦେଖୁନ୍। ଆଉ ସବୁ ତ ସାରିଥିଲିନ, ଖାଲି ଅଲତାଟା ଲଗାଲି ଆର୍ ବାହାରିଲି। ଆଉ ଏଇଟା ଆଜ୍ଞା କଲସି ଗଡ଼ୁ ଧରି ଲାଗିଛନ୍, ମତେ ଧରେଇଦେବ ବୋଇଲି ଯେ ହଁ ବୋଇଲେ। ଆଉ ପରାତ୍ ଥାଲି ଧର୍ମି ବେଲେ ଲୁଇକିରି ଆଉ କଲସି ଗଡ଼ୁଟା ଧରି ନାଇଁ ହୁଏ ବେଲେ ଧରେଇଦେବ ବୋଇଲି। ଆଉ ନିନି ଏଇଟା ନେଇ ଦଉଛେ। ଫୁଲ୍ ଫୁଲା ଏଇଟା ସେଟା ଥିଲା ଡାଲାରେ, ଦୁବ ଦୁବା ଆମ୍ ପତର୍ ଏନ୍ତିକିରି ଥିଲା। ଆଉ କଲସି ଗଡ଼ୁଟା ଇନ ବନେଇକିରି ନାଇଁ ନେଇ, ସେଠାନେ ମୁଇଁ ଗଲି ଆଉ ବନାଲି, କାଏଁଯେ କି ଆମ୍ ପତର୍ଟା ପଡ଼ି ପୁଡ଼ା ଯିବା ବୋଲିକିରି। ଆଉ ଇନ କିନି ଆମର୍ ସାମ୍ନା ଘର୍ନେ ପୂଜା କରସନ୍, ସେଠାନ୍କେ ଇଟା ଯିମୁ। ଆଉ ମୁଇଁ ଆଉ ଆମର୍ ଘର୍ ମାଲିକାନ୍ କରି ଯାଇଥିଲୁ। ଆଉ ଆମର୍ ସାମ୍ନା ଘରେ ବି ସେମାନେ ବି ଯାଇଥିଲେ, ବାକି ସେମାନେ ଯାଇ ସାରିଥିଲେନ, ଆଉ ଆମେ ଦୁଇଟା ଯାଏସୁଁ। ଆଉ ଇଟା ମୁଇଁ ଉତରୁଛେଁ ସିଢ଼ିରେ। ଦେଖୁନ୍, ଖରା ଦେଖୁନ୍ କେନ୍ତା କରୁଛେ ଯେ, ଆଉ ବୁଆରେ ସୋସ୍ କରି ପକେଇଥିଲାନ। ଆଉ କହେମି କେଁ, ତଣ୍ଟିଟା ଶୁଖି ଯାଇଥିଲାନ, ଆଉ ଏତ୍କି ଖରା ଯେ କହୁନ୍ ନାଇଁନ, ତଣ୍ଟି ଟୁଟା ଶୁଖିଗଲା। ଆଉ କାଁ ହେସି କି ବାକି ଦିନେ କିନି ଦିନ ଯାକର୍ ଉପାସ କଲେ ବି ନାଇଁ ବାଧେ, କିନ୍ତୁ ଇ ଦିନେ କିନି ବେଲେ ଉପାସ କଲେ ବି ବାଧି ଯାଏସି ଖରା ଲାଗି। ଆଉ ଏଇଟା ଖରା ବହୁତ ଜୋର୍ ହଉଥିସି ନା, ଜେଠ୍ ମାସ୍ ଥିସି ବେଲେ ହେଥିର୍ ଲାଗି ଟଣ୍ଟି ଟୁଟା ଶୁଖିଗଲା ବାଗିର୍ ଲାଗ୍ସି। ଆଉ ବାକି ଉପାସ ନହେଲେ ସକାଲୁ ବେଲବୁଡ଼ା ତକ୍ କଲେ ବି ଦିନେ ଜନା ନାଇଁ ଯେ ଦେଖିବେ। ଆଉ ଏଇଟା ଆଜ୍ଞା ବି ବାଟ୍ ତକ୍ ଏଟା ବାହାରିଥିଲେ, ଭେଲ୍ ଧରି ଧୁରା ନାଇଁ ପାରନ୍ ବେଲେ ନେଇଦେମି ବୋଲିକିରି, ବାକି ମୁଇଁ ଧରିକିରି ଯାଉଛେଁ। ଆଉ ଗଲା ଥର ମା ବାପା ଥିଲେ, ମତେ ଭଲ୍ ଲାଗ୍ଲା। ଏଇଥର ବାକି ମା ବାପା ନାଇଁନ। ଆଉ ମା ବାପା ଥିଲେ ଖୁସି ଲାଗ୍ସି, ଯେନ୍ତା ହେଲେ ବି ଘରେ ବଡ଼୍ ଜଣେ ଥିଲେ। ଆଉ ଜଣେ କହେମି କେଁ, ମୋର୍ ମା ବି ଥିଲା। ମୋର୍ ମା'କେ କିନି ଗଲା ଜେଠ୍ ମାସ୍ ଦିନ ମୁଇଁ ଲାଷ୍ଟ ଟାଇମ୍ ଦେଖିଲି। ଆଉ ଏନ୍ତା ଜେଠ୍ ମାସ୍ ଦିନ ମୁଇଁ ଯାଇକି ମୋର୍ ମା'କେ ଦେଖିକିରି ଆଇଥିଲି। ଆଉ ମାନେ ପ୍ରସାଦ ନେଇ ଦେଇଥିଲି, ମୁଡ଼ିଆ ମୁଡ଼ି ମାରିକିରି ଆଉ ଆଇଥିଲି। ତାରପରେ ଆଉ ମୋର୍ ମା'କେ ନାଇଁ ଦେଖିପାରିଲି, ଲାଷ୍ଟ ହେଇଗଲା। ଆଉ ବହୁତ ଖରାପ ଲାଗ୍ଲା। ଜେଠ୍ ମାସ୍ ଦିନେ ମୋର୍ ମା'କେ ଲାଷ୍ଟ ଦେଖିଥିଲି ବର୍ଷେ ବୋଲିକିରି। ଆଉ ପଛେ ତାର୍ ସରିଗଲା, ଜୀବନ ଉଡ଼ିଗଲା ପରେ ଦେଖିଥିଲି ନ। ଆଉ ଇଟା ଦେଖୁନ୍, ପୂଜା କରି ଚଢ଼ୁଛୁଁ ଇଟା ଉପରକେ। ଆଉ ମୁଇଁ ଫୁଲ୍ ଫୁଲ୍ ଭିଡ଼ିଓ ଆମର୍ ଘର୍ ମାଲିକେନ୍ର ନାଇଁ ଆନି, ତାର୍ ମାନେ ନାଇଁ କରେ ବୋଲି। ଛୁଆମାନକେ ବି କହିଥିଲି ଆଣ୍ଟିର ଭିଡ଼ିଓ ବେଶୀ ନାଇଁ କରବ ବୋଲି, କାଏଁଯେ କି ବାର୍ ବାର୍ ଲାଗି ସମସ୍ତେ ପସନ୍ଦ ନାଇଁ କରନ୍ ଭିଡ଼ିଓରେ, ଆପଣମାନେ ଜାନିଛନ୍। ସେଥିର୍ଲାଗି ଜଷ୍ଟ ଟିକେ ଟିକେ କେନୁ ସାଇଡ଼୍ କେନୁ ହେନ୍ତା ପଚ୍ କରି ଭିଡ଼ିଓ କରାହେଇଛେ। ଆଉ ଇଟା ପୂଜା ନିକେ ପହଞ୍ଚିଲୁନ। ଇଟା ପୂଜା ଠାନେ ଷ୍ଟାର୍ଟ କଲେନ। ଇଟା କଲସି କୁଲସା ଦୀପ ଧୂପା ଇଟା ଜାଲିଲେନ। ଆଉ ଦେଖୁଥିବେ, ଇଟା ମୁଇଁ ବି ବସେଇ ସାରିଲିନ। ଆଉ ଯେନ୍ମାନେ ଗୋଟେ ଗୋଟେ ନାଇଁ ଆସିଥିଲେ ବି ଆସୁଛନ୍। ଆଉ ଏନ୍ତା ଦିନ ତ କବାର୍ କାମ୍ ବି ବହୁତ ଥିସି କିନି, ହେଥିର୍ଲାଗି ଛୁଆ ପିଲା, ଇଆଡ଼େ ଛୁଆ ପିଲା ଲୋକମାନେ ତ ବେଶୀ ହଇରାଣ। ଆଉ ଇଆଡ଼େ ଛୁଆମାନକେ ଦେଖିବେ, ଇଆଡ଼େ ଖଞ୍ଜବେ, ଆଉ ଇଆଡ଼େ ଫେର୍ ଭଡ଼ାରେ ରହୁଥିବ ବେଲେ ଏକ୍ଲା ଏକ୍ଲା ଥିବ, ହେନ୍ତା ହେସି। ଆଉ ଏଇଟା ପୂଜା ଦେଖୁନ୍ କରୁଛୁଁ। ଏଇଟା ଗୋଟେ ବାରଣ୍ଡା ବାଗିଥି, ଆଉ ସେନ ଏଇଟା ବର୍ ପିପଲ୍ ଗଛ ଜଗା ହେଇଛେ, ଆଉ ସେଠାନେ ନ କରୁଛୁଁ ଆମେ ପୂଜା। ବେଶୀ ଜନ୍ ନାଇଁନ, 8-9 ଲୋକ୍ ବାଗି ଥିଲୁଁ। ଆଉ ଗରମ ଯେ ବହୁତ ଜୋର୍ ହଉଥିଲା, ମୋର୍ ପୁରା ଝାଲ୍ ଥିପି ପଡୁଥିଲା, ଝାଲ୍ ପୁଛୁଛେଁ ଦେଖୁଥିବେ। ଆଉ ଏଇଟା ସବୁ ଜାଲି ଜୁଲା ସାରିଲି ମୁଇଁ, ଆଉ ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଇଲି। ଆଉ ତାର୍ ପରେ ଖାଲି ଟିକେ ବାଗି ଗାଇଲା ବେଲର୍ଟା କରିଛେଁ, ଆଉ ନାଇଁ କରିନ କିଛି। ଆଉ ବେଶୀ ସମସ୍ତେ ବାହାରବେ ନାଇଁ ବାହାରବେ ବାଗି ଲାଗ୍ସି, ଡର୍ ଡର୍ ଲାଗୁଥିସି ତାର୍ ମାନେ। ଆଉ ସମସ୍ତେ ତ ମାନେ ସୋସିଆଲ୍ ମିଡ଼ିଆରେ ଆଇବେ ନାଇଁ ଆଇବେ ବୋଲି ଅଧା ଲୋକ୍ ଅଛନ୍ କି ଅଲଗା ଅଲଗା ଭାବସନ୍ ବି, ସେଥିର୍ଲାଗି ମୁଇଁ ଡରି ମରୁଥିସି ଆଉ ନାଇଁ କରେ। ଆଉ ଇଟା ଟିକେ ପୂଜା ପାଠ କରୁଥିଲେ ଏଇମାନେ କିନି, ପୂଜା ପାଠ ସବୁ କରସନ୍, ଆମେ ତାଙ୍କୁ ଛିଉଁଥିସୁଁ, ସେମାନେ କରୁଥିସନ୍ ପୂଜା, ଆଉ ସବୁଥି ସେ କରସନ୍। ଆଉ ଖାଲି ଆମେ ସେନ ବସିଥିସୁଁ, ଗୀତ ଶୁଣସୁଁ, ଆଉ ଆମର୍ ମହାପ୍ରଭୁ ଠାନେ ଆମେ ଯେନ୍ଟା କରବାର୍ କଥା କରସୁଁ ପୂଜା ପାଠ। ଇଟା ଭୋଗ ଲଗେଇ ଦଉଛନ୍। ଆଉ ଭୋଗ ଲଗେଇ ସାରିଲା ପରେ ସବୁ ସାରି ଦେସନ୍, ଆଉ ତାର୍ପରେ ଗୀତ ଗାଇବେ। ଗୀତ ଗାଇ ସାରିଲେ ସେ ବେରା ବୁଲବେ, ଆଉ ତାପରେ ଆଲତି ଦେବେ, ବେରା ବୁଲବେ, ଆଉ ନଡ଼ିଆ ଫଟା ହେସି, ବାକି ଫଲମୂଲ ସବୁଥି ଭୋଗ ଲଗେଇ ଦିଆହେସି। ଆଉ ଦେଖୁନ୍, ଆଉ କେନ୍ତା ଲାଗଲା ଯେ ଭିଡ଼ିଓଟା ଆପଣମାନେ ସିଓର କମେଣ୍ଟଟେ କରିକିରି କହିବେ ଫ୍ରେଣ୍ଡସ୍ ମାନେ, ଭଲ୍ ଲାଗଲା କି ନାଇଁ ଲାଗଲା ଯେ ମୋର୍ ଭିଡ଼ିଓ।
ବିଳମ୍ବ ନ କରି କି ଧନ ମାଗିଲୁ, ତାହା ମୋ ଆଗରେ କହ, ସନ୍ଦେହରେ ଜାଣିବି।
ଆଉ ମୁଇଁ ତ ଏନ୍ତା ହିସାବେ ସାବିତ୍ରୀ କର୍ସି।
ତହିଁ ଉତ୍ତରେ ଶ୍ରୀକୃଷ୍ଣ କହିଲେ, ଶୁଣ, ଏକ ସମୟରେ ମଦ୍ରଦେଶରେ ଅଶ୍ୱପତି ନାମରେ ଜଣେ
ଆଉ ଆଗ୍କେ ଆଗ୍କେ ଦେଖି ଚାଲୁନ୍, ଭିଡ଼ିଓ ଆଗ୍କେ ଦେଖିଲେ ଜାନିପାରବେ ମୁଇଁ ଆଜ୍ଞାଙ୍କର୍ ଗୋଡ଼ କେନ୍ତା ଧୋଇଲି ବି। ଇନ ଗାନା ଗୀତ ଶୁଣୁନ୍ ଆପଣମାନେ ଟିକେ।
ପରାକ୍ରମଶାଳୀ, ବୀର୍ଯ୍ୟବାନ, ଧାର୍ମିକ, ନ୍ୟାୟବନ୍ତ ଓ ପ୍ରଜାପାଳକ ରାଜା ଥିଲେ। ତାଙ୍କର ପତ୍ନୀ ରାଣୀ କୌଶଲ୍ୟା ଦେବୀ ମଧ୍ୟ ଅତି ଗୁଣବତୀ, ସୁଗୁଣ ସମ୍ପନ୍ନ ଥିଲେ। ରାଣୀଙ୍କ ଦାନଶୀଳତାରେ ସମସ୍ତେ ମୁଗ୍ଧ ହେଉଥିଲେ। ରାଜପୁରୀ ମଧ୍ୟ ଅକଳିତ ଧନସମ୍ପତ୍ତିରେ କୁବେର ଭଣ୍ଡାର ପରି ପୂର୍ଣ୍ଣ ଥିଲା। ରାଜାରାଣୀଙ୍କର କୌଣସି ବିଷୟରେ ଅଭାବ ନ ଥିଲା। ମାତ୍ର ଅଖଣ୍ଡ ସୁଖ ମନୁଷ୍ୟ ଭାଗ୍ୟରେ ଲେଖା ନ ଥାଏ। ଚନ୍ଦ୍ରର ମଧ୍ୟ କଳଙ୍କ ଅଛି। ସେହିପରି ରାଜାଙ୍କର ସବୁଥାଇ ମଧ୍ୟ କନ୍ୟା ପୁତ୍ର କିଛି ନ ଥିବାରୁ ରାଜପୁରୀ ସବୁବେଳେ ଅନ୍ଧାର। କେବଳ ଧର୍ମକୁ ଆଦରି ଦିନ କଟାଉଥାନ୍ତି। ପୁତ୍ର କାମନାରେ ରାଜା ରାଣୀ ସର୍ବଦା ଦେବକାର୍ଯ୍ୟରେ ବ୍ୟସ୍ତ ଥାଇ ନାନା ଋଷି ଓ ପଣ୍ଡିତମାନଙ୍କୁ ଡକାଇ ପରାମର୍ଶ କରି ସାବିତ୍ରୀ ଯଜ୍ଞ କରିବେ ବୋଲି ସ୍ଥିର କଲେ। ଯଥା ସମୟରେ ଯଜ୍ଞ ଆରମ୍ଭ ହେଲା। ରାଜା 18 ବର୍ଷ କାଳ ଏହିପରି କଠୋର ତପସ୍ୟା ଆରମ୍ଭ କଲେ। 18 ବର୍ଷ ତପସ୍ୟାରେ ଦେବତାମାନେ ମଧ୍ୟ ଦୟାଶୀଳ ହୋଇ ସାବିତ୍ରୀ ଦେବୀଙ୍କୁ କହିଲେ ଯେ ରାଜା 18 ବର୍ଷ ତପସ୍ୟା କଲାଣି, ତୁମକୁ ଟିକିଏ ଦୟା ହେଉନାହିଁ? ଏହା ଶୁଣି ସାବିତ୍ରୀ ଦେବୀ ଦୟାକରି ବର ଦେବା ନିମନ୍ତେ ଇଚ୍ଛା କଲେ। ପୁଣି ଭାବିଲେ, ତାହା ଭାଗ୍ୟରେ ତ ପୁତ୍ର ନାହିଁ, ତେବେ ତାକୁ ପୁତ୍ର ଦେବି କିପରି? ସେ ତ କଲାଣି।
ଏଇଟା କିନି ଜୁଆର ମୁଡ଼ିଆ ପ୍ରସାଦ ଦିଆ ଆଉ ସେ ସିନ୍ଦୁର ମଖାମୁଖି ଚାଲିଥିଲା। ଆଉ ଇଠାନେ ପ୍ରସାଦ ମାନେ ସବକେ ସବୁ ଦେଇ ଦଉଥିଲେ। ଆଉ କାଁ ଯେ କେତେ ଘର ଘର ଫେର୍ ନେଇଦେବେ, ଯେନ୍ ମାନେ ତ ଏନ ଥିସନ୍ ଦିଆ ଦୁଇ ହେସନ୍। ଆଉ ଏଟା ଦେଇକରି ମୁଡ଼ିଆ ମୁଡ଼ି ମରା ଚାଲିଥିଲା। ଆମର୍ ଘର ମାଲିକାନ ଡୋନୁ ମୁଡ଼ିଆଟେ ମାରିଦେଲେ, ଆପଣମାନେ ଦେଖୁଥିବେ। ଆଉ ସେ ଯେ ପୂଜା କରୁଥିଲେ ତାକୁ, ବାକି ମୁଇଁ ତ ଖାଲି ଲୁଇକିରି ଜୁହାର କରିଦେଲି, ମାନେ ଗୋଡ଼ ଛୁଇଁକିରି, କାଁଜେ ମୁଇଁ ତ ମୁଡ଼ିଆ ମାରି ପାରେନି, ଉଠି ପାରେନି, ଆଉ କାଁ କର୍ମା। ଆଉ ଇନ ଦିଆ ଦୁଇ ସରିଲା ପରେ ଆମେ ଘରକେ ପଲେଇ ଆସ୍ମୁ। ଇଟା ଲାଷ୍ଟ ହେଇଗଲାନ, ଭୋଗ ଭୁଗା ସବୁ ସରିଲାନ, ତାର୍ ମାନେ ବେରା ବୁରା ବୁଲି କାଁ କାଣା ଯେନ୍ ବଲସନ୍ ସବୁ ସାରିଦେଲୁନ ଆମେ ଇଟା। ଆଉ ବରଷଟାକୁ ଘାଏ ଇ ଦିନ୍କେ ସବୁବେଲେ ଇନ୍ତଜାରରେ ଥିସୁଁ, ତାର୍ ମାନେ ପୂଜାଟା କର୍ମା ବୋଲି ସବୁ ଆମେ ତାର୍ ମାନେ ସମସ୍ତେ ତାର୍ ମାନେ। ଆଉ କାଁ କର୍ମା। ଦେଖୁନ୍, ଇଟା ଇନ ଭୋଗ ଦଉଛନ୍ ମତେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ଗୁଟେ କରବେ, ଲାଇକ୍ଟେ କରବେ, ଆଉ ଟିକେ ସେୟାର ବି କରିଦେବେ। ଆଉ ନେକ୍ସଟ ଫେର୍ ଭିଡ଼ିଓ ଆଇବାର୍ ତକ୍ ଟାକିଥିବେ। ନେକ୍ସଟ ଭିଡ଼ିଓ ଆଉ ଟିକେ ତାରୁ ଭଲ୍ ଭିଡ଼ିଓ ଆଇବା। ମୁଇଁ କାଣା ଖାଇଲି, କାଣା ନାଇଁ, ଆଉ ଖାନା ପିନାରେ କାଣା ଖାଇଛେଁ, ଆଉ ଆଜ୍ଞା ସାଙ୍ଗେ ଦୁଇ ପଦ୍ କଥା ଲାଗ୍ମା, ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇଯିବେ। ଆଉ ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ ଫିର୍ ଆଗ୍କେ ଭିଡ଼ିଓ ବି ବନାମା। ଆଉ ଇଟା ଦେଖୁନ୍, ଗୋଡ଼ ଧୋଉଛେଁ ମୁଇଁ। ଆଉ ଇଠାନେ କିନି ଭଗବାନକେ ମୁଇଁ ପ୍ରାର୍ଥନା କରଲି ଯେ ସବୁବେଲେ ଭଗବାନ ସବୁ ଜନମରେ ମାନେ ମତେ ମିଲୁ ତମକୁ ବୋଲିକିରି, କାଁଜେ କି ସତ୍ କଥା। ଆଉ ମୁଇଁ ଆଜ୍ଞାଙ୍କର୍ ଲେଖେନ୍ କେବେ ବି ଏନ୍ତା ହଜବେଣ୍ଡଟେ ନାଇଁ ପାଇପାରେ, ସାତ ଜନମ୍ ସାତ ତପସ୍ୟା କଲେ ବି ନାଇଁ ପାଇପାରେ। ଆଉ ବହୁତ ଭଲ୍ ଆନ୍ ଆମର୍ ଆଜ୍ଞା। ଆଉ ସବୁ ବର୍ଷେ ଭଗବାନ ମତେ ତାର୍ ମାନେ ଯେତେ ଜନମ୍ ମନୁଷ୍ ଜନମ୍ ଯେତେ ବରଷ ନେମି, ସବୁ ବର୍ଷ ତାର୍ ମାନେ ସବୁଥର ଭଗବାନ ଆଜ୍ଞାକେ ମତେ ହଁ କେନ୍ ଜନମ୍ ନେ କେନ୍ ଜନ୍ମ କିଛି ନା କିଛି ରୂପରେ ମିଲୁ। ଆଉ ବହୁତ ବଢ଼ିଆ ଆନ୍ ଆମର୍ ଆଜ୍ଞା। ଆଉ କେବେ ତ ଆପଣମାନଙ୍କର୍ ସାଙ୍ଗେ ଭଲସେ କଥା ନାଇଁ ଲାଗନ୍, ମୁଇଁ ବି ହେଟା ଜାନିଛେଁ, କିନ୍ତୁ ଏନ୍ତା ହଜବେଣ୍ଡଟେ କେବେ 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 ନାଇଁ ପାଇଥିତି ବାଗି ଲାଗ୍ସି ମତେ ଘାଏ। ଆଉ ଏଇଟା ମୁଇଁ ପୂଜା କରୁଥିସି ବେଲେ ମତେ ଟିକେ କମେଡ଼ି କରୁଥିସନ୍, ସବୁବେଲେ ଖେଚର୍ ଲାଗୁଥିସନ୍। ଇ ବୁଆ, ଏଇଟା କାଁ କରବ, ବଲି ବୁଲା ଦବ ଯେ ଏନ୍ତା କରି ମତେ ପୂଜା କଲ ନା କେଁ ବୋଇଲେ ଏଇ ଜାଗାରେ। ବାକି ଛି, ଆଜି ନା ହେଲା କଥା ନାଇଁ କହ ବୋଇଲି ମୁଇଁ। ଚାଉଲ୍ ଚୁଲା ଫୁଲ୍ ଫୁଲା ସବୁ ମଖେଇ ଦେଲ ନ ବୋଇଲେ ମତେ ଆଜ୍ଞା, ହେନ୍ତା କହେସନ୍। ଆଉ ତାକର୍ ଖେଚର୍ କମେଡ଼ି ମତେ କାଣା ଭାବସନ୍ ଯେ କେନ୍ ଖେଚର୍ ଲାଗୁଥିସନ୍ ସବୁବେଲେ ମନ ଟିକେ ଟିକେ। ଆଉ ଏଇଟା ଦୁବ୍ ଦୁବା ଉତରେଇ ଦେମି, ତାପରେ ଗୋଡ଼ ଧୁଆ ପାନି ଟିକେ ପିଇଦେମି, ଆଉ ତାପରେ ଯାଇକରି ମୁଡ଼ିଆଟେ ମାର୍ମା। ଆଉ ଇନ ଭିଡ଼ିଓଟା ଇନ ଏଣ୍ଡ ହେବା। ଆଉ ଏତ୍କିନ ଲାଷ୍ଟ ମୋର୍ ସାବିତ୍ରୀ ଭିଡ଼ିଓ। ଆଉ ଆମେ ଦେଖୁନ୍ ସାବିତ୍ରୀ ସତ୍ୟବାନ ମୁଡ଼ିଆ ମୁରା ଉଠା ଉଠି ଚାଲି।